ମାଇକ୍ରୋଫାଇନାନ୍ସ ନାମରେ ଗରିବ ଅସହାୟ ମହିଳାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଛି କାଠଶଙ୍କଡ଼ା ଅଞ୍ଚଳର ଜନୈକ ଯୁବକ। ରେମୁଣା ଅଞ୍ଚଳରେ ମାଇକ୍ରୋଫାଇନାନ୍ସ କମ୍ପାନୀ ନାମରେ ହଜାର ହଜାର ମହିଳାଙ୍କୁ ଠକେଇ କରୁଥିବା ଏକ ଜାଲି ସଂସ୍ଥା ଉପରେ ସ୍ଥାନୀୟ ଯୁବକମାନେ ଚଢ଼ାଉ କରିବା ପରେ ବର୍ତ୍ତମାନ ସେହି ସଂସ୍ଥା ଚାବି ଲଗାଇ ଫେରାର ହୋଇଯାଇଛି। ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇଠାରେ ଥିବା କୋଅପରେଟିଭ ବ୍ୟାଙ୍କ ତଳେ ପ୍ରଗତି ଓଡ଼ିଶା ନାମକ ଏକ ମାଇକ୍ରୋଫାଇନାନ୍ସ କମ୍ପାନୀ ସେଠାରେ ତାର କାର୍ଯ୍ୟାଳୟ ଖୋଲି ଗରିବ ଅସହାୟ ମହିଳାମାନଙ୍କୁ ମୁଦ୍ରା ଲୋନ୍ ଏବଂ କୃଷି ଲୋନ୍ ଯୋଗାଇ ଦେବା ପାଇଁ କିଛି ଏଜେଣ୍ଟଙ୍କୁ ନିୟୋଜିତ କରିଛନ୍ତି। ଏହି ସଂସ୍ଥାର ଏଜେଣ୍ଟମାନେ କେବଳ ଅଶିକ୍ଷିତ ଓ ଅସହାୟ ମହିଳାମାନଙ୍କୁ ଲୋନ୍ ଦେବା ନାମରେ ତାଙ୍କଠାରୁ 230 ଟଙ୍କା ନେଇ 52 ଟଙ୍କାର ରସିଦ ଦେଇଥାନ୍ତି। ଏହା ସହିତ ମାର୍କେଟ ମୂଲ୍ୟଠାରୁ ଅଧା ଦାମରେ ଗ୍ରସରୀ ଯୋଗାଇ ଦେବା ତଥା ଶ୍ରମିକ କାର୍ଡ 3000 ଟଙ୍କାରେ କରିଦେବା ନାମରେ ପ୍ରତିଶ୍ରୁତି ଦେବା ସହ ହଜାର ହଜାର ଲୋକଙ୍କଠାରୁ ଫର୍ମ ଫିଲ୍ଅପ୍ କରି ଅର୍ଥ ଆଦାୟ କରିଚାଲିଛନ୍ତି। ମହିଳାମାନେ 230 ଟଙ୍କା ଦେଉଥିବା ବେଳେ ଏହି ସଂସ୍ଥା 52 ଟଙ୍କାର ରସିଦ ଯେଉଁଟା ଦେଉଛନ୍ତି, ସେଥିରେ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ମାଣିକୁଳା ଅଞ୍ଚଳର ତପନ କୁମାର ବିଶ୍ୱାଳ ନାମକ ଜନୈକ ବ୍ୟକ୍ତିଙ୍କ ନାମ ଲେଖାଥିବା ବେଳେ ସେଥିରେ କୌଣସି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ନାହିଁ। ଏହି ଖବର ପ୍ରଚାର ହେବା ପରେ ଶ୍ରୀକୃଷ୍ଣପୁର ଅଞ୍ଚଳର କିଛି ଯୁବକଙ୍କୁ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେମାନେ ଏହି କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜଣାପଡ଼ିଥିଲା କି ମନ୍ଦାରପୁର ପଞ୍ଚାୟତ କାଠଶଙ୍କଡ଼ା ଗ୍ରାମର ଦିବାକର ଗିରିଙ୍କର ପୁଅ କମଳଲୋଚନ ଗିରି ଏହି କାର୍ଯ୍ୟାଳୟକୁ ପରିଚାଳନା କରୁଛନ୍ତି। ଏ ଘଟଣା ବାବଦରେ ଆମ ଈଶ୍ୱର ଟିଭି ପକ୍ଷରୁ ଶ୍ରୀ ଗିରିଙ୍କୁ ସାକ୍ଷାତ ନେବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି,
ହଁ, ମୋ ନାଁ କମଳଲୋଚନ ଗିରି, ମୋ ଘର କାଠସଙ୍ଗଡ଼ା। ଏଠି ମୁଁ ବସିଛି ଏଠି ଅଫିସରେ। ଆଉ ଏଇଟା ସାର୍ ଆମର ଗୋଟେ ମାଇକ୍ରୋ ଫାଇନାନ୍ସ ଅଫିସ୍, ଗୋଟେ ମାଇକ୍ରୋ ଫାଇନାନ୍ସ ଅଫିସ୍ ପ୍ଲସ୍ ଗୋଟେ ଆମର NGO ସଂସ୍ଥା ଗୋଟେ ଖୋଲା ହେଇଛି ନୂଆ। ତ ଏଇଟା ମାନେ ହେଉଛି ଫାର୍ମର ID ଯେଉଁମାନଙ୍କର ଏକା ଅଛି, ତାଙ୍କ ପାଇଁ ଯାହା ଯାହା ଜିନିଷ ସବୁ ସବସିଡ଼ିରେ ଆମେ ଗଭର୍ଣ୍ଣମେଣ୍ଟରୁ ମିଳିବ, ଆମେ ଆଣିକି ଦେଇପାରିବୁ। ଆଉ ଯୋଗାଯୋଗ କରୁଛୁ, ଆମେ ଦେଇପାରିବୁ ସେମିତି। ଆଉ ମାଇକ୍ରୋ ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଅଣ୍ଡର କିଛି ନାହିଁ ନା।
କିଛି ନାହିଁ।
ନା, ମାଇକ୍ରୋ ଫାଇନାନ୍ସ ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ କିଛି ତ ସେଟା ଥାଏନି ତ। ସେଟା ତ ମାଇକ୍ରୋ ଫାଇନାନ୍ସ ପ୍ରାଇଭେଟ୍ ସେଟା ନା, ସେଟା ତାର ସେମାନେ ଜାଣିଥିବେ, ମୁଁ ସେଗୁଡ଼ା ଜାଣେନି। ମୋର ଆକ୍ଚୁଆଲି ଆମର ଯିଏ ଅଥରିଟି ଅଛନ୍ତି ସେମାନେ ଜାଣିଥିବେ। ବ୍ରାଞ୍ଚ ମ୍ୟାନେଜର ଯିଏ ଅଛି ଆମର, ରାଜେଶ କୁମାର ପଣ୍ଡା। ରାଜେଶ କୁମାର ପଣ୍ଡା। ତାଙ୍କ ଘର ଗୋପାଳପୁର ବୋଧେ, ମୁଁ କିନ୍ତୁ କନଫର୍ମ ନୁହେଁ କେଉଁଠି ତାଙ୍କ ଘର। ବାଲେଶ୍ୱରରେ ରୁହନ୍ତି ସିଏ। ସିଏ ଆକ୍ଚୁଆଲି ଆମର ଅଛନ୍ତି ମାନେ କେଉଁ କମ୍ପାନୀଟା କହୁଛନ୍ତି ସେଟା ସାର୍? ଆମର ଭାରତ ଫାଇନାନ୍ସ ମାଇକ୍ରୋ ଫାଇନାନ୍ସ, ଆମର SKS group ଯେଉଁ କୁହନ୍ତି ଆଜ୍ଞା। ଆଜ୍ଞା। ନା, ସେଟା ମୁଁ ଗୋଟେ ମର୍ଚାଣ୍ଟ ଅଛି, ମାନେ ମୁଁ ଲୋନ୍ ଦିଏ। ପ୍ରଗତି ଓଡ଼ିଶା ଲେଖା ହେଇଛି, ସେଟା ଗୋଟେ NGO ସଂସ୍ଥା ଆମର ନୂଆ ହେଇଛି ଏଇ 7-8 ମାସ ଭିତରେ, 7-8 ମାସ ଭିତରେ ହେବ। ଲକଡାଉନରୁ ଷ୍ଟାର୍ଟ ହେଇଛି NGOଟା। ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଛି, ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। ଆମର ପଡ଼ିଛି ଅଲରେଡ଼ି, ହଁ, ଆପ୍ଲାଏ ସରିଯାଇଛି। ସେଠାରେ ଆମର ଏଇ ଚାଷୀମାନଙ୍କ ପାଇଁ ଯେଉଁ ଆମର ନାବାର୍ଡ଼ରେ ଯାହା ଯାହା ସବୁ ଆସୁଛି, କେତେବେଳେ କ'ଣ ସବସିଡ଼ିରେ ହେକା ଜିନିଷ ଆସୁଛି, ଆମେ ସେଗୁଡ଼ା ଧରିକି ସର୍ଭେ କରାଇବା। ପ୍ଲସ୍ ଆମର ଏଇ ଯେଉଁ ମେସିନ୍ ଫେସିନ୍ ଆଇଟମ୍ ଆମେ ସବସିଡ଼ିରେ ବି ଦିଆ କରାଇବା ଚାଷୀମାନଙ୍କୁ। ନା, ମେମ୍ବର ନୁହେଁ ସେଇଟା ସାର୍। ଆମର ସେଇଟା ଗୋଟେ ମୁଦ୍ରା ଯୋଜନା ଲୋନ୍ ବାହାରିଛି, ଶିଶୁ ମୁଦ୍ରା ଲୋନ୍। ଏଇଟା ସାର୍ ଗଭର୍ଣ୍ଣମେଣ୍ଟର ଶିଶୁ ମୁଦ୍ରା ଯୋଜନା ଲୋନ୍, ବୁଝିପାରିଲେ ନା? ସେଇଟା ସାର୍ ମୁଁ ତ, ହଁ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଟିକେ କନଫର୍ମ ନୁହେଁ ସେଇଟା, ମୁଁ ଟିକେ ମାନେ କନଫର୍ମ ନୁହେଁ ଟିକେ ଏତେ ପର୍ଯ୍ୟନ୍ତ, କାହିଁକି ନା ସେଇଟା ତାର ଡିଷ୍ଟ୍ରିକ୍ଟ। ମୁଁ ସାର୍ ସେଇଟା ଫର୍ମ ଆପ୍ଲାଏ କରେଇ ଦେଉଛି। ଏଇଟା ସାର୍ ଆମର ଯିଏ ଅଛି ଡିଷ୍ଟ୍ରିକ୍ଟ ହେଡ଼୍ ଯିଏ ଅଛନ୍ତି ତପନ କୁମାର ବିଶ୍ୱାଳ, ତପନ କୁମାର, ହଁ, ବିଶ୍ୱାଳ। ହଁ, ତାଙ୍କୁ ସେଇଟା ତାଙ୍କ ନାଁରେ ଯେହେତୁ ଏଇଟା ଅଛି, ମୁଁ ତାଙ୍କର ବସିକି ଆପ୍ଲାଏ କରିଦେଉଛି। ତ ସେ ଯେହେତୁ ଏ ଏରିଆରେ ସିଏ କ'ଣ ଆଉ ଗୋଟେ ଜାଗାରେ ରହିକିରି କରିଦେଇପାରିବେ ନା, ତେଣୁ ମୋତେ ଗୋଟେ ମୋ ପିଲା ରଖିଛନ୍ତି, ମୁଁ ବସିକି ଏଇଟା ଲେଖାଲେଖି କରୁଛି। ସାର୍ ବେଶୀ ନୁହେଁ, 100-150 ଖଣ୍ଡେ କରିକି ଯାଇଛନ୍ତି ଅଲରେଡ଼ି। 170 ଲେଖାଏଁ ସବୁ ଡିପୋଜିଟ୍ ଦେଉଛନ୍ତି ଆଜ୍ଞା, 170 ଦେଉଛନ୍ତି। ତା ଭିତରେ ଯିଏ ତାର ନେଇକି ଆଇଲା, ସିଏ 20 ଟଙ୍କା ଖାଇଗଲା କି 30 ଟଙ୍କା ଖାଇଗଲା, ସେଇଟା ଆମେ ଆଉ ଦେଖୁଛେ ନା କ'ଣ? ହଁ, ଯେଉଁମାନେ ନେଇକି ଆସୁଛନ୍ତି ସେ। ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ରିସିପ୍ଟ ଦେଉଛି 170 ଟଙ୍କାର, ଆପଣ 230 ଟଙ୍କା ଦେଉଛନ୍ତି, କାହାକୁ ଦେଉଛନ୍ତି? ଦେଖନ୍ତୁ, 230 ମୁଁ ଦେଖିତେ ପାଇନି। ମୁଁ 170 ଟଙ୍କା ରିସିପ୍ଟ ଦେଉଛି, 170 ଟଙ୍କା ନେଉଛି।
ଏଇ ଯେଉଁ ମନି ରିସିପ୍ଟଟା କଟା ହେଉଛି ସାର୍, ମନି ରିସିପ୍ଟ ଅଛି 52 ଟଙ୍କାରେ, ଫର୍ମ ଉପରେ ଅଛି 118 ଟଙ୍କାରେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ମନି ରିସିପ୍ଟଟା 52 ଟଙ୍କାରେ କାହିଁକି ରହୁଛି, ପ୍ଲସ୍ 118 ଟଙ୍କାଟା ଫର୍ମ ଉପରେ ବି କେନ ଲେଖା ହେଇଛି। 118 ଟଙ୍କାଟା ଯେଉଁ ଫର୍ମ ଉପରେ ଲେଖା ହେଇଛି, ସେଇଟା ତା'ର ଗଭର୍ଣ୍ଣମେଣ୍ଟକୁ ଯାଉଛି। ସେଇଟା କେଉଁଠି କେମିତି ଆଜ୍ଞା? ହଁ, ଦିଆହେଉଛି ତ, ଫର୍ମ ଦିଆହେଉଛି, ସେ ପଇସା ସେଇଟା ସାର୍ ଯିଏ ଅଥରିଟି ଅଛନ୍ତି ସିଏ ଜାଣିଛନ୍ତି। ଆକ୍ଚୁଆଲି ମୁଁ ତ ମୋ ନାଁରେ ଅଥରିଟି ନୁହେଁ କି ମୁଁ ନିଜେ ନୁହେଁ। ଏଇଟା ରେମୁଣା ବ୍ଲକଟା ସେ ତାଙ୍କ ନାଁରେ, ତପନ କୁମାର ବିଶ୍ୱାଳ ନାଁରେ ଅଛି। ସିଏ ନିଜେ ନେଇଛନ୍ତି ତ ସିଏ ନିଜେ ଏଇଟା କରୁଛନ୍ତି। ମୋତେ ଖାଲି ବସେଇଛନ୍ତି ଯେ ତୁ ଏଇଟା ଆପ୍ଲାଏ କରିଦେବୁ, ଫିଲ୍ଅପ୍ କରିଦେବୁ ଫର୍ମ ଗୁଡ଼ାକ। ନା, ମୁଁ 230 ବି ନେଇନାହିଁ। ଶୁଣନ୍ତୁ ସାର୍, ତାଙ୍କୁ କିଏ ପବ୍ଲିକ୍ ନେଇକି ଆସୁଛନ୍ତି। ଧର ଆପଣ ଆଜି ଆସିଲେ, ଆପ୍ଲାଏ କରିକି ଗଲେ, ଆପଣ ଦେଖିକି ଗଲେ, କାଲି ଆପଣ ଆଉ ଚାରି ଜଣଙ୍କୁ ନେଇ ଆଇଲେ, ଆପଣ ତା ଭିତରେ ନା, ଆମର କିଛି ଏଜେଣ୍ଟ ଫେଜେଣ୍ଟ ନାହିଁ। ସିଏ ସାର୍, ଆପଣ ଯଦି ଆଜି ଆସିକି ଚାରି ଜଣଙ୍କୁ ଦେଖା କରିଦେଇଯିବେ, ଦେଖ ଆପ୍ଲାଏ କରିଦେଇ କାଲି ଚାରି ଜଣଙ୍କୁ ଆପଣ ଘେନିକି ଆଇବେ, ଆପଣ କ'ଣ କରୁଛନ୍ତି ମୁଁ ଦେଖୁଛି ନା ଆପଣଙ୍କ, ସେଇଟା ଆପଣ ପର୍ସନାଲ୍ ମ୍ୟାଟର୍ ନା। ମୁଁ ତ ଆପଣଙ୍କୁ ମନି ରିସିପ୍ଟ ଦେଉଛି। ହଁ, ମଝିରେ ଦଲାଲ ନେଇଯାଉଛନ୍ତି ପଇସା, ତାହେଲେ ତାଙ୍କୁ ଯେଉଁମାନେ ନେଇକି ଆସୁଛନ୍ତି। ନା, ଆମର କିଛି କମିଶନ ନାହିଁ ଏଠି ନା। ହଁ, ଆଉ ଯାହା ସେଟା ତ ସେମାନେ କ'ଣ ନା, ମୋର କିଛି କମିଶନ ନାହିଁ ନା। ହଁ, ସେମାନେ ତାଙ୍କର ପାଇଯାଉଛନ୍ତି। ସେମାନେ କିଏ ତାର ବୁଝିପାରିଲେନି ସାର୍। ଏଇଟା ସାର୍ 50,000 ଟଙ୍କା ଭିତରେ ଗୋଟେ ଋଣ ମିଳୁଛି, ସେ ଶିଶୁ ମୁଦ୍ରା ଋଣ। ଏଇଟା ସାର୍ ଗଭର୍ଣ୍ଣମେଣ୍ଟରୁ ବୋଲି ମୁଁ ଜାଣିଛି, କିନ୍ତୁ ଏଇଟା କିନ୍ତୁ ତାକୁ ଯେଉଁ ଟେଣ୍ଡର ନେଇଛି, ଏଇଟା କିଏ ଶିବାଲିକ ନା କ'ଣ ଟେଣ୍ଡର ନେଇଛି, ଶିବାଲିକ ଏଣ୍ଟରପ୍ରାଇଜେସ୍, ବୁଝିପାରୁଛନ୍ତି? ସେଇଟା ସାର୍ ତ ମୁଁ ଏତିକି ଜାଣିଛି ଯେ ତାଙ୍କୁ ମନି ରିସିପ୍ଟଟା ଦିଆଗଲା ଯେ ଆମେ ଠକୁନି କି ନେଉନୁ। ନା, ପଇସା ମୁଁ ଆଉ ନେଲି କ'ଣ କାଇଁ? ପଇସା ମୁଁ ନେଲି କେମିତି କାଇଁ? ହଁ, ସେଇଟା ଆମର କେତେ 100-150 ଫର୍ମ ଯାଇଛି, ଆପ୍ଲାଏ ହେଇଛି ଆଉ। ନା, ସାର୍, କିଛି ସ୍କିମ୍ ସେଗୁଡ଼ା ନାହିଁ। ସେଟା ସାର୍ ଅଲଗା ସଂସ୍ଥା। ସେଟା ଗୋଟେ ମାନେ ଗୋଟେ କମ୍ପାନୀ ଅଛି ତାର, ଲେଡ଼ି ଭିୟର୍ସ କମ୍ପାନୀ। ତ ସେଟାରେ ଯିଏ ତାର, ମୁଁ ମୋର ଜଏନିଂ କରିଛି, ମୋର ଆଣିଛି, ଖାଉଛି। ମୋତେ ଯିଏ ପଚାରିଲା ମୁଁ ତାକୁ କହିଲି, ଭାଇ ମୋର ମୁଁ ଏଇନା ପଚାରିଲା ଏଇ ଯେଉଁ ଜିନିଷଟା କ'ଣ ନା, ଏଇଟା ଗୋଟେ ମୁଁ ଗୋଟେ କମ୍ପାନୀରେ ମୁଁ ଜଏନିଂ କରିଛି, ମୁଁ ଆଣିଛି, ଖାଉଛି। ବିଜନେସ୍ କ'ଣ ସେଠି ସେମିତି କିସ ପର୍ସନାଲ୍ ମୋ ପାଖରେ 50ଟା ବିଜନେସ୍ ମୁଁ କରିବି ତ। ହଁ, ସେଟା ମୋ ପର୍ସନାଲ୍ ବିଜନେସ୍ ନା। ସେଟା ଗୋଟେ ତାର ଯାହା ବି ତାର ମାନେ ଗ୍ରୋସରୀ ପ୍ରଡ଼କ୍ଟ ତାର ଦେଉଛି, ସେଟା ଗୋଟେ ମୋର ପର୍ସନାଲ୍ ବିଜନେସ୍ ମୁଁ କରିଛି। ସେଟା ମୁଁ ଆପଣ ମୋର ଅଛି ସେଇ, ସିଏ ଯେହେତୁ ମୋ ପାଖକୁ ଆସିଛି, ମୋତେ ଏଇ ଜିନିଷଟା ପ୍ରମାଣ ଦେଇଛି ଯେ ଆ ପାଇଁ ଏଇ ଜିନିଷ ନେଲେ ମୁଁ ମୋର କ'ଣ ରିସ୍କ ଅଛି କି କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ମୋ ଦାୟୀ। ମୁଁ ସେଥିରେ ଅଥରାଇଜେସନ୍ ଅଛି, ମୁଁ ଦାୟୀ। ତେଣୁ ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିବି।
ଚିଟଫଣ୍ଡ ବୋଲିକି ଏଟାକୁ ଅଭିଯୋଗ ଆସୁଛି, ଚିଟଫଣ୍ଡ କି ନାହିଁ, ଆପଣ କ'ଣ ଭାବୁଛନ୍ତି ଏଟାକୁ?
କେଉଁଟା ସାର୍ ଚିଟଫଣ୍ଡ ମୁଁ ଜାଣିପାରୁନି, ମୋତେ ଟିକେ ବୁଝାନ୍ତୁ ନା।
ମାଇକ୍ରୋ ଫାଇନାନ୍ସ ଯୋଉଟା କହିଲେ ଏସକେଏସ୍ ସହିତ।
ହଁ, ସେଇଟା ସାର୍ ତ ଆମେ ଲୋନ୍ ଦେଉଛେ, ଲୋନ୍ ନେଉଛେ, ଆଉ ଚିଟଫଣ୍ଡ କେମିତି ହେଇଗଲା? ହଁ, ଲୋନ୍ ଦିଆହେଇଛି, ନେଇଛନ୍ତି ବହୁତ ଲୋକ ଲୋନ୍।
କେତେ ଲୋକ ନେଇଛନ୍ତି?
ହଁ, 10, 20, 30 ଜଣ ଖଣ୍ଡେ ଲୋନ୍ ନେଇଛନ୍ତି ସେଇଟା। ହଁ, ଅଲରେଡ଼ି ଲୋନ୍ ନେଇକି ସୁଝି ସାରିଲେଣି ବର୍ଷେ ବର୍ଷେ, ପ୍ଲସ୍ ଏବେ ସେକେଣ୍ଡ ଲୋନ୍ ବି ଲୋକ ନେଇଛନ୍ତି।
ମାନେ ଏସକେଏସ୍ ନେଇଛନ୍ତି ନା ଆପଣ?
ଭାରତ ଫାଇନାନ୍ସ ମୋ ପାଖରୁ ନେଇଛନ୍ତି।
ଭାରତ ଫାଇନାନ୍ସ, ଏସକେଏସ୍ ସହିତ ଆପଣ ଜଡ଼ିତ ଅଛନ୍ତି?
ହଁ, ସେଇ ଭାରତ ଫାଇନାନ୍ସଟା ଏସ୍କେ ସହିତ ଜଡ଼ିତ ଅଛି ନା, ତେଣୁ ମୁଁ ଭାରତ ଫାଇନାନ୍ସର ମର୍ଚାଣ୍ଟ ଅଛି ମୁଁ। ତେଣୁ ମୁଁ ଦେଇଛି, ମୋର ବି କିଛି ଲୋକ ଲୋନ୍ ନେଇଛନ୍ତି, ମୋତେ କିସ୍ତି ଦିଅନ୍ତି ଠିକ୍ ଟାଇମ୍ରେ ବି, କିଛି ଲୋକ ବି ହଇରାଣ କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ପଇସା ଆପଣ କହୁଛନ୍ତି?
52 ଟଙ୍କା ନୁହେଁ ସାର୍, ସେ 118 ଟଙ୍କାଟା ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟକୁ ଯାଉଛି। ସେ 52 ଟଙ୍କାଟା ତାର ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ସେଇଟା ରିସିଭ୍ ହେଇଛି।
ସେହିଭଳି ସନ୍ଦେହ ସୃଷ୍ଟି ହେଲା ପରେ ଚଢ଼ାଉ କରିଥିବା ଯୁବକ ଓ ଲୋନ୍ ନେବା ନାମରେ ଅର୍ଥ ଦେଇଥିବା ଜନୈକ ମହିଳାଙ୍କର ସମ୍ପର୍କୀୟ କହିଥିଲେ କି ଏହି ସଂସ୍ଥା ଏକ ଜାଲି ସଂସ୍ଥା, ଏହାର କୌଣସି ରେଜିଷ୍ଟ୍ରେସନ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ନିହାତି ଦୃଷ୍ଟି ଦେବା ଆବଶ୍ୟକ।
ମୋ ନାଁ ନକୁଳ ଚନ୍ଦ୍ର ଦାସ, ଘର ଶ୍ରୀକୃଷ୍ଣପୁର। ଏଠି ଆକ୍ଚୁଆଲି କ'ଣ ହେଉଛି, ଏମାନେ ମୁଦ୍ରା ଲୋନ୍ ଦେବେ କହୁଛନ୍ତି 50,000 ଟଙ୍କା। ଏଇ ଯେଉଁ ପ୍ରଗତି ଓଡ଼ିଶା କ'ଣ ଅଫିସ୍ ଅଛି କଲେଜରେ, ତ ସେ ଦେବେ କହୁଛନ୍ତି। ସେ 230 ଟଙ୍କା ନେଉଛନ୍ତି ପର ଲୋକ ପାଖରୁ, ବୁଝିପାରିଲେ? କିନ୍ତୁ ତାଙ୍କର ଯେଉଁ ରସିଦ ଅଛି, 52 ଟଙ୍କାର ରସିଦ ଦେଉଛନ୍ତି। କମ୍ପ୍ୟୁଟର ଯେଉଁ ଏଣ୍ଟ୍ରି କରୁଛନ୍ତି ସିଏ ନେଉଛନ୍ତି 30 ଟଙ୍କା। ଯିଏ ଏଜେଣ୍ଟ ଅଛନ୍ତି, ଯିଏ ଫର୍ମ ପୂରଣ କରୁଛନ୍ତି, ସିଏ ନେଉଛନ୍ତି 30 ଟଙ୍କା। ତ ଏମିତି ତାଙ୍କର କ'ଣ ହିସାବରେ ଇଏ କରୁଛନ୍ତି। ମୋତେ ଲାଗିଲା କି ଏଟା ସଂସ୍ଥା। ହଁ, ପୁଣି କହୁଛନ୍ତି ଗ୍ରୋସରୀ ଜିନିଷ, ଯାହାକି 2000 ଟଙ୍କା ତାର ମାର୍କେଟ ରେଟ୍, ଏମାନେ 1200 ଟଙ୍କାରେ ଦେଉଛନ୍ତି। ଆଉ ଗୋଟେ ମନ୍ଥ ନେଲା ପରେ ପର ମନ୍ଥ ପାଖରୁ ଆହୁରି କ'ଣ କମିଯିବ। ତ ମୁଁ ସେଠୁ ଆସିକି ପଚାରିଲି। ସେଇ ସଂସ୍ଥା ମାଧ୍ୟମରେ, ତାଙ୍କରି ଜିନିଷ, ବୁଝିପାରିଲେ? ତ ମୁଁ ଆସିକି ପଚାରିଲି ଯେ ଗ୍ରୋସରୀଟା ତ ତୁମର ନୁହେଁ ନା, ଗ୍ରୋସରୀ କେଉଁଠୁ ତୁମେ ଆଣିକି ଦେବ? ଯେ ମାର୍କେଟ ରେଟ୍ରୁ କ୍ଲୋଜଅପ୍ ମ୍ଲୋଜଅପ୍ ଯେଉଁ ଦେଉଛନ୍ତି, ମାର୍କେଟ ରେଟ୍ରୁ କମ୍ ରେଟ୍ ଦେଉଛନ୍ତି, ତ କେମିତି ତୁମେ ଦେବ? ତ ସିଏ କହିଲେ କ'ଣ ଯେ ଏଇଟା ଗୋଟେ NGO ସଂସ୍ଥା ତାଙ୍କର।
ଚେନ୍ ସଂସ୍ଥା କ'ଣ ତ ସେ ଗ୍ରୋସରୀ ଦେଉଛନ୍ତି। ହଁ, ତାଙ୍କ ଦେଉଥିବେ ଲୋନ୍। ଆମକୁ ଲୋନ୍ ଦେବେ ରୟାଲ ବ୍ୟାଙ୍କ ଅଫ୍ ସ୍କଟଲାଣ୍ଡ, ସେ ଲୋନ୍ ଦେବେ। ଆମ ଆକାଉଣ୍ଟକୁ ଆସିବ 50,000 ଟଙ୍କା। ପର୍ ମନ୍ଥ 943 ଟଙ୍କା ତାଙ୍କର କ'ଣ EMI ଅଛି, 5 ବର୍ଷ କଟିବ, ବୁଝିପାରିଲେ? କିନ୍ତୁ ମୋତେ ଲାଗିଲା ଏଇଟା ଫର୍ଜରୀ। ନା, ଆକ୍ଚୁଆଲି ଠକା। ହଁ, ନା, ଆସିନୁ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ତ ନିହାତି ଗରିବ ଲୋକମାନଙ୍କୁ ଏମାନେ ଧରୁଛନ୍ତି। ଗରିବ ଲୋକଙ୍କୁ ଯିଏ 50,000 ଟଙ୍କା ଲୋନ୍ ହେବ ତ ଯିଏ ହେଲେ ବି ଆସିବ। ଗରିବ ଲୋକ, ଶିକ୍ଷିତ ଲୋକ ଆସିବେନି, ଗରିବ ଲୋକ ହିଁ ଆସିବେ। ମୁଁ କାଲି ଆସିଥିଲି, ମୋ ସାଙ୍ଗ ଜଣେ କରିଥିଲା, 230 ଟଙ୍କା ଦେଇଥିଲୁ ତାଙ୍କୁ। 230 ତ ରସିଦ ଦେଇଥିଲେ 52 ଟଙ୍କାର ଆମକୁ। ଏଇଟା ଅଭିଯୋଗ ହେଉଛି ଯେ ଏଇଟା ମିଛ ଜିନିଷ, ସମ୍ପୂର୍ଣ୍ଣ ଆଜ୍ଞା ଫର୍ଜରୀ, ଫ୍ରଡ଼୍।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁଇ ଦୁଇଟି ପୋଲିସ ଷ୍ଟେସନ ନାକ ତଳେ ଏହି ଠକାମି ସଂସ୍ଥା ଏକ କାର୍ଯ୍ୟାଳୟ ଖୋଲି ହଜାର ହଜାର ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ନେଉଥିବା ବେଳେ ପୋଲିସ କିନ୍ତୁ କିଛି ଜାଣିପାରୁନାହିଁ। ପୋଲିସ ପ୍ରଶାସନ ଏଭଳି ଠକ ସଂସ୍ଥା ଉପରେ ଚଢ଼ାଉ କରି ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଉଚିତ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ପାର୍ଥସାରଥୀ ଦାସ, ସମାଜସେବୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜି ବହୁତ ପଞ୍ଚାୟତ, ବହୁତ କୋଣ ଅନୁକୋଣରୁ ବହୁତ ଲୋକ ଏଠି ସୁଅ ଛୁଟିଛି। ଲୋନ୍ ଦିଆଯିବ, ପ୍ରଗତି ଓଡ଼ିଶା ଗୋଟେ ସଂସ୍ଥା ଆସିଛି ରେମଣା ଗୋଲେଇ ନିକଟସ୍ଥ ଆପଣଙ୍କର ବାଲେଶ୍ୱର ଭଦ୍ରକ କୋଅପରେଟିଭ୍ ବ୍ୟାଙ୍କ ତଳେ, ହେଲା କି? ଇଏ ଲୋକଙ୍କୁ ଠକୁଛନ୍ତି, 230 ଟଙ୍କା ନେଉଛନ୍ତି, 52 ଟଙ୍କାର ରସିଦ ଦେଉଛନ୍ତି। ଏ ଖବର ଯେତେବେଳେ ମୁଁ ପାଇଲି, ଏ ଖବର ବିଶେଷ ସୂତ୍ରରୁ ଯେତେବେଳେ ମୁଁ ପାଇଲି, ମୁଁ ଏଠିକି ଆସିଲି, ତାଙ୍କୁ ପରାମର୍ଶ ନେଲି, ପଚାରିଲି। ମୁଁ ଦେଖିଲି ଏଇଟା ଗୋଟେ ଚିଟଫଣ୍ଡ କମ୍ପାନୀ। ଇଏ 230 ଟଙ୍କା ଲୋକଙ୍କ ପାଖରୁ ନେଉଛି, 52 ଟଙ୍କା ରସିଦ ଦେଉଛି, ଯେଉଁ ରସିଦରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ କି ପ୍ରଶାସନ ନମ୍ବର ନାହିଁ କି ଗଭର୍ଣ୍ଣମେଣ୍ଟର କୌଣସି ଡକୁମେଣ୍ଟ ଆଙ୍କ ପାଖରେ ନାହିଁ। ମୁଦ୍ରା ଲୋନ୍ କହିକି ଏମାନେ ଲୋକଙ୍କୁ ଗୋଟେ ଆଶ୍ୱାସନା ଆଉ ବିଶ୍ୱାସ ଭିତରେ ଆଙ୍କ ଘର କରି ପକାଇଛନ୍ତି, ଗୋଟେ ହୃଦୟ ଭିତରେ ଗୋଟେ ଘର କରିଛନ୍ତି। ତାର ବିରୋଧ କରିବା ପାଇଁ ମୁଁ ଏଠିକି ଆଜି ଆସିଥିଲି ଆଉ ଏଠି ଆଜି ମୁଁ ଉପସ୍ଥିତ ଅଛି। ଆର ପ୍ରତିକାର, ଆର ସମାଧାନ ନହେଲା ପର୍ଯ୍ୟନ୍ତ ଏ ଜାଗାରୁ ମୁଁ ହଟିବିନି। ଏଇଟା ମୋର ଦୃଢ଼ ସଂକଳ୍ପ। ଆରେ ମୁଁ ଚାହୁଁଛୁ ଏ ଗରିବ ଲୋକଙ୍କୁ ଏ ସଂସ୍ଥା ଆଜି 230 ଟଙ୍କା ଲେଖା ନେଉଛି, ଲୋନ୍ ନ ହେଲେ ବି 230 ଟଙ୍କା ରିଟର୍ଣ୍ଣ ନାହିଁ। ଗରିବ ଲୋକ ଗୋଟେ 200 ଟଙ୍କା ଗୋଟେ ମୁଣ୍ଡ ପିଛା ଆୟ ଓଡ଼ିଶାର 60 ଟଙ୍କା ଥିବାବେଳେ ଯଦି ଗୋଟେ ଲୋକ, ଗୋଟେ ସାଧାରଣ ଲୋକ ଗୋଟେ 230 ଟଙ୍କା ଯଦି ଆଜି ଦେବ, କେଉଁଠୁ ଆଣିକି ସିଏ ଦେବ? କେଉଁଠୁ ଆଣିକି ଦେବ? ଯଦି ଦେଲା ତାହେଲେ ଲୋନ୍ ପାଇଁ ଦେଲା। ହଁ, ଆମର ଠକାମିର ଶିକାର ହେଇଛନ୍ତି ଆମର କୃଷ୍ଣମୋହନ ବାରିକ, ଯିଏ ମୋର ଗୋଟେ ମୋ ଗାଁ ଲୋକ, ସେମାନେ ଠକାମିର ଶିକାର ହେଇଛନ୍ତି। ବିଭିନ୍ନ ଲୋକ ମୋ କତିକି ଅଭିଯୋଗ ଜଣାଇଛନ୍ତି। ମୁଁ ସକାଳେ ଥିଲି, ମୋ ଘର ପାଖରୁ ଆଜି 20-30 ଜଣ ଲୋକ ଯାଇଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍ କଲି। ଏ ବିଭିନ୍ନ ଠକାମିର ଯେଉଁ ଶିକାର ହେଇଛନ୍ତି, ମୁଁ ତାଙ୍କୁ ବାବଦରେ ଆଲୋଚନା କଲି। ତାପରେ ମୁଁ ଆଜି ଆସିଲି ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ସାମ୍ନାକୁ ଆସିଲି। ଆଜି ମୁଁ ଏଇ ଜିଲ୍ଲା ପ୍ରଶାସନକୁ ମୁଁ ଗୋଟେ ଲେଟର୍ ଦେବି, copy to collector, copy to sub collector ଏବଂ କପି ଟୁ ପୋଲିସ DG ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ବି ମୁଁ ହେଲା ଲେଖା ଦେବି। ଆଉ ଥାନାରେ ଜଣେଇ ନାହିଁ, ଆଜି ଇଭିନିଂରେ ଜଣେଇବି। ଯେହେତୁ ୱିଦାଉଟ୍ ଥାନା ଇନଫର୍ମେସନ୍ର ସେ ଆସି ଗୋଟେ ଅଫିସ୍ କରିଛନ୍ତି, ଏଇଟା ଗୋଟେ ମାନେ କିଛି ତାଙ୍କ ପାଖରେ ବି କିଛି ଇନଫର୍ମେସନ୍ ନାହିଁ। ମୁଁ ଯାହା ଖବର ପାଇଲି, କାରଣ ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ, ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ପାଇଁ ମୁଁ ଥାନାକୁ ଯାଏ, ମୁଁ ନିଜେ ଡିସ୍କସନ୍ କରିଛି, କିନ୍ତୁ ଥାନାରେ ମୋତେ କୌଣସି ମୋର ସାନ୍ତ୍ୱନାମୂଳକ ଉତ୍ତର ମୁଁ ପାଇନାହିଁ। ସେଥି
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।